आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଶ୍ରୀ ଶ୍ରୀ ଠାକୁର ଇନ୍ଦୁ ଭାଇଙ୍କୁ କହିଲେ, ଚାଷ ପ୍ରତି ଦୃଷ୍ଟି ଦେଉଛୁ ତ? ଇନ୍ଦୁ ଭାଇ, ଟିକେ ଟିକେ ଦେଉଛି। ଶ୍ରୀ ଶ୍ରୀ ଠାକୁର, ଯାହା କରିବୁ ଇଣ୍ଟରେଷ୍ଟ ସହକାରେ କରିବୁ। ହାଫ୍ ହାର୍ଟେଡ୍ ଭାବେ କୌଣସି କାମ କରିବା ଉଚିତ ନୁହେଁ। ତହିଁରେ ସକ୍ସେସ୍ ମଧ୍ୟ ଆସେ ନାହିଁ। ଲାଇଫଟାକୁ ଏନ୍ଜୟ ମଧ୍ୟ କରାଯାଏ ନାହିଁ। ଏକ୍ସପେରିଏନ୍ସ ମଧ୍ୟ ବଢ଼େ ନାହିଁ। ଯାହା କରିବୁ ଖୁବ୍ ସ୍ଫୂର୍ତ୍ତି ସହକାରେ କରିବୁ। କୃଷି କାର୍ଯ୍ୟକୁ ଯଦି ତୁ ଉତ୍ସାହର ସହିତ କରୁ, ତାହେଲେ ଦେଖିବୁ ତୋଠାରୁ ପୁଣି ଆଉ କେତେ ଜଣଙ୍କ ଭିତରେ ତାହା ଖେଳେଇ ହୋଇଯିବ। ଯଜନ ଯାଜନ ଓ ଭରଣ ସବୁ କାର୍ଯ୍ୟରେ ଲାଗେ। ନିଜକୁ କରିବାକୁ ହେବ। ଆନନ୍ଦମୟ ଅଭିଜ୍ଞତାର କଥା ସମସ୍ତଙ୍କୁ କହିବାକୁ ହେବ। ପୁଣି ଏଇ କର୍ମର ଅସ୍ତିତ୍ୱ ଯେପରି ଅବାଧ ହୁଏ, ତା ପାଇଁ ସାଧ୍ୟାନୁଯାୟୀ ତା ଲାଗି ଖର୍ଚ୍ଚ କରିବାକୁ ହେବ। ଏତେ ସବୁ କରିବା ଭିତର ଦେଇ ଗୋଟିଏ ଫେଭରେବଲ୍ କ୍ଲାଇମେଟ୍ ସୃଷ୍ଟି ହୁଏ। ପରିବେଶରେ ଯେଉଁମାନଙ୍କ ଭିତରେ ଏଇ ଭାବ ଅଛି, ସେମାନେ ସେଥିରୁ ଗ୍ରହଣ କରିବାର ସୁଯୋଗ ପାଆନ୍ତି। ଆମେ ଯେ ବୈଜ୍ଞାନିକ ପ୍ରଶିକ୍ଷଣର କଥା କହୁ, ତାର ମୂଳଦୁଆ ପଡ଼ିପାରେ କୃଷିକାର୍ଯ୍ୟ ମାଧ୍ୟମରେ। କୃଷି କାର୍ଯ୍ୟ କରିବାକୁ ଗଲେ ତତ୍ ସଙ୍ଗେ ସଙ୍ଗେ ଦୃଷ୍ଟି ପଡ଼େ ମାଟି, ପାଣି, ମଞ୍ଜି, ସାର, ଚାଷବାସ, ପାଣିପାଗ, ଗୋରୁ, ଯନ୍ତ୍ରପାତି, ଫଳଫୁଲ, ପୋକଜୋକ, ସୂର୍ଯ୍ୟଚନ୍ଦ୍ର ଇତ୍ୟାଦି ପ୍ରତି। ବାସ୍ତବ ଭାବେ କରିବାକୁ ଯାଇ ସବୁ ଜିନିଷ ପ୍ରତି ଏକ ମମତ୍ୱପୂର୍ଣ୍ଣ ଅନୁସନ୍ଧିତ୍ସା ସୃଷ୍ଟି ହୁଏ। ପୁଣି କ'ଣ ପାଇଁ କ'ଣ ହୁଏ, କାହାର ପ୍ରତିକାର କିପରି, ସେ ସମ୍ବନ୍ଧରେ ମଧ୍ୟ ଧାରଣା ହୁଏ। ପ୍ରୟୋଜନୀୟ କିଛି ସୃଷ୍ଟି କରିବାର ଆନନ୍ଦ ମଧ୍ୟ ହୁଏ। ହାତ ଗୋଡ଼, ମୁଣ୍ଡ ମନ ସବୁ ଏକ ସଙ୍ଗେ ତିଆରି ହୁଏ। ପିଲାମାନଙ୍କର ବୋଧ କରିବାରେ ଜଗତ ବିସ୍ତାରିତ ହୁଏ। ଲେଖାପଢ଼ା ଭିତରେ କୃଷିଟାକୁ ଭର୍ତ୍ତି କରିବାକୁ ମୋର ଖୁବ୍ ଇଚ୍ଛା ହୁଏ। ତାହେଲେ ବୋଧହୁଏ ଶିକ୍ଷାଟା ଅନେକାଂଶରେ ଜୀବନ୍ତ ଓ ବାସ୍ତବ ହୋଇପାରିବ। ପ୍ରମଥ ଭାଇ ନିବେଦନ କରିଲେ, ଅନେକଙ୍କର ଘରେ ତ ପିଲାମାନେ କୃଷି କାର୍ଯ୍ୟ କରନ୍ତି, କିନ୍ତୁ ତଦ୍ୱାରା ସେମାନଙ୍କର ଶିକ୍ଷା ଦିଗରୁ କିଛି ସୁବିଧା ହେଉଛି ବୋଲି ତ ମନେ ହୁଏ ନା। ଶ୍ରୀ ଶ୍ରୀ ଠାକୁର, ପାଠ୍ୟ ବିଷୟ ସହିତ କୃଷିକୁ ମଧ୍ୟ ଯୋଚିଦେବା ଦରକାର। ଅଲଗା ଅଲଗା କରି ରଖିଲେ ହେବ ନାହିଁ। ପୁଣି କୃଷି କାର୍ଯ୍ୟ ଯେପରି ଦାୟିତ୍ୱ ସହକାରେ କରନ୍ତି, ତାର ବ୍ୟବସ୍ଥା ମଧ୍ୟ କରିଦେବାକୁ ହେବ। ଅଧଗୁଣ୍ଠ ଜମିର ଦାୟିତ୍ୱ ହୁଏତ ଜଣେ ଯୁବକକୁ ଦିଆଗଲା। ଗୋଟିଏ ଫସଲ ଫଳାଇବାକୁ ହେଲେ ଜମି ତିଆରି, ମଞ୍ଜି ବୁଣିବାରୁ ଆରମ୍ଭ କରି ପରପର ଯାହା ଦରକାର ସବୁ ଦାୟିତ୍ୱ ସହକାରେ କରିବ। ଯଦି ପୋକ ଲାଗେ, ତାହେଲେ କିପରି ପ୍ରତିକାର କରିବାକୁ ହେବ ସେ ବ୍ୟବସ୍ଥା ବି କରିବ। ତୀକ୍ଷ୍ଣ ନଜର ରଖିବାକୁ ହେବ ସବୁ ଦିଗ ପ୍ରତି। ତତ୍ସହ ସେ ହିସାବ ମଧ୍ୟ ରଖିବ, ଏହା ପଛରେ କେତେ ପଇସା, କେତେ ଶ୍ରମ ଖର୍ଚ୍ଚ ହେଲା, ଜିନିଷଟା ଯାହା ହେଲା ବିକ୍ରି କଲେ କେତେ ପଇସା ମିଳିବ, ତାର ମଧ୍ୟ ହିସାବ କରିବ। ଅଭିଜ୍ଞତା ଅର୍ଜନ ପାଇଁ ଦରକାର ହେଲେ ନିଜେ ନେଇ ହାଟରେ ବିକ୍ରି କରିବ। ଅବଶ୍ୟ ପ୍ରୀତି ଅବଦାନ ସ୍ୱରୂପ ନିଜର ଅର୍ଜନ ଜିନିଷ ଯଦି ଆଉ 5 ଜଣଙ୍କୁ ଦିଏ, ତାହା ଆହୁରି ଭଲ। କିନ୍ତୁ ସବୁଟା ଯଦି ତାର ହିସାବ ମଧ୍ୟରେ ଥାଏ, ତାହେଲେ ପ୍ରଫିଟେବଲ୍ ମ୍ୟାନେଜମେଣ୍ଟ ଶିଖିପାରିବ। କୌଣସି କାମ ଯଦି ଏହିପରି ଭାବେ ଥରୋଲି ଓ ରେସ୍ପନ୍ସିବଲି କରିବାକୁ ଶିଖେ, ତାର ଅନେକ ଦାମ ଅଛି। ଏଇ ପ୍ରାକ୍ଟିକାଲ ଏକ୍ସପେରିଏନ୍ସକୁ ଭିତ୍ତି କରି ସେ ନିଜ ଜୀବନରେ ସ୍ୱାଧୀନ ଭାବେ ଉପାର୍ଜନାର ସୂତ୍ର ଇତ୍ୟାଦି ବାହାର କରିପାରିବ।